ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣମାନଙ୍କ ପାଇଁ ଖାଲି ବ୍ଲଗ କରିକି ଆସିଛି। ଏଇଠି ଦେଖ ଆମ ଫୁଲ ଗଛ, ହେଲେ କେହି ଫୁଲ ତୋଳୁନାହାନ୍ତି ଭାଇମାନେ।
କେବଳ
ଆମେ ଖାଲି। ଆଉ ଗୋଟେ କାମରେ ମୁଁ ବି ଆସିଥିଲି, କାରଣ ଦେଖିଲି ମନ୍ଦିରରେ ବହୁତ ବଡ଼ ଆଇଟମର ବ୍ୟବସ୍ଥା ହେଇଛି। ଦେଖି ଜଣକୁ ପଚାରିଲି ଯେ ସେ କହିଲା ଆମର ଛତୁଆ ଗୁଣ୍ଡ କରିଛୁ। ବର୍ତ୍ତମାନ ମୁଁ ମନ୍ଦିର ଭିତରୁ ବାହାରିକି ଜଷ୍ଟ ଫୁଲ ତୋଳିବା ପାଇଁ ଯାଉଛି। ଆପଣ ବି ଆସନ୍ତୁ ନା। ଏଇ ଯେ ଆମର ଫୁଲ ଗଛ, ଏଇଠି ଦେଖନ୍ତୁ ଆମର ଦେଶୀ ଭକ୍ତ ଜଣେ ସଂଘର୍ଷରେ ବ୍ୟସ୍ତ। ଆଉ ଯାହା ହୁଏ ଆପଣ
It's the motherfucking Eagle Double G.
ବହୁତ କହିଦେଲି। ବାଏ, ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କଲି। Bye, all the best.
ଗୋଟେ କଥା।
ଚଣ୍ଡିଖମଣ ମନ୍ଦିର। ଏବେ ଜଷ୍ଟ ବର୍ଷା ହଉଛି। ଆମ ଏ ଯୋଉ ରାତିରେ ଆଇବୁ, ଆମ ପାଇଁ ଏଠି ରୋଷେଇ କରାହଉଛି, ଆମେ ଖାଇବୁ। ଇଏ ବି କହୁଛି ଖାଇବ। ପୁରୀ ଡାଲମା ପ୍ରୋଗ୍ରାମ ହେଇଛି ସତ। ଏବେ ଦେଖ, ଏଇ ଯେ କେତେ ବଡ଼ ଅଣ୍ଡା ଆଣିଛି। ବର୍ଷା ହେଲା କେଡ଼େ ଧରି। ଟିପି ଟିପି ଟମ୍ପରୁ। ରାତିରେ ଏଠି ଶୋଇବା, କ'ଣ କରିବା? ଏମାନେ ଏଖୁଣି ବିଶ୍ରାମ ନେଇଛନ୍ତି, ସେମାନେ ଉଠି ସାରିଲେ ଆମେ ରାତିରେ ଆଇଲେ ଏଠି ଶୋଇବା। ଆଉ ଭାଇମାନେ, ଜଲ୍ଦି ଉଠି ପଡ଼, ଏଇଟା ଆମ ଜାଗା, ଆମେ ଶୋଇବୁ। ଏଇ ଏଇଠି ଶୋଇଛି, ଏଇଟା ଆମେ ଶୋଇବା ଆଇଲେ ୟା ପାଖରେ। ଏଠି ଜିତୁ ଶୋଇବ।
ହ୍ୟାଲୋ ଗାଏସ୍, ମୋ ନାଁ ହେଉଛି ଲିପୁ। ମୋ ବ୍ଲଗ୍ ମୁଇଁ ସ୍ୱାଗତ ଜଣାଉଛି।
ଆମେ ଏଠିକି ଫୁଲ ତୋଳି ଆସିଛୁ। ଇଏ ଜଣକ ଆମ ହେଲେ ଭଦ୍ର ବ୍ୟକ୍ତି।
କଣ ଡିବି ଡିବି ଡମ୍ବରୁ ବାଜେ।
ଜିତି ଚଣ୍ଡିଖମଣ ମନ୍ଦିର ଫୁଲ ପାଇଁ ତ ଖାଇଦେବା। ଚମ୍ପେଶ୍ୱର। ଆମର ନାଥ ବାବୁ ଫୁଲ ତୋଳୁଛନ୍ତି। ଯାଅ ତୋଳ, ବାଜାରରେ ଫୁଲ ତୋଳ, ଏତେ ଭିଡ଼ିଓ କର। ବହୁତ କ୍ଲିୟର ଆସୁଛି ବେ। ଫୁଲ ତୋଳ ବେ, ଫୁଲ ତୋଳ। ଆମର ଏ ଜଣେ ଭଦ୍ର ବ୍ୟକ୍ତି ଜଣକ, ସେ ବେଶୀ ଫୁଲ ତୋଳୁଛନ୍ତି। ମନ୍ଦିର ପାଖରୁ ଫୁଲ ତୋଳିବୁ ୱିଥି ମନ୍ଦିରରେ ଲିଙ୍ଗରେ ଢାଳିବୁ। ଆରଥର ଏଇଠି ଟେଣ୍ଟ ହେଇଥିଲା, ଏଇଥର ଟେଣ୍ଟ ହେଇପାରିଲାନି।
ଶୁଣୁ ଶୁଣୁ, ଚାରିଟା ପାର୍ଟି ଖାଇବା: ପୁରୀ କ୍ଷୀରି, ପୁରୀ ଡାଲମା, ଅରୁଆ ଡାଲମା ଖଟା କ୍ଷୀରି, ଆଉ ଗୋଟେ ହେଉଛି ଅରୁଆ ଡାଲମା ଖଟା କ୍ଷୀରି ଛତୁ ପନିର।
ମାନେ କହିଲେ ଖାଇ ଆଇବା, ବାବାକୁ ମୋର ଭକ୍ତି ନାହିଁ ନା। ଆମ ପିଲାମାନେ ଠିଆ ହେଇଛନ୍ତି ଏଇଠି। ବ୍ରୋ, ଏଇ ଯେ ପଟେ।
It's actually video.